କାହିଁକି ମୁଁ କାହିଁକି ଏହି ପିଶାଚୀ ସମ୍ମୁଖେ ସତ୍ୟବୋଧ ହେଲି? ରାମଚନ୍ଦ୍ର, ଆରେ ମୋ କଳା ମାଣିକ, ମୁଁ ତୋତେ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ରାମ। ହାୟ ଲୋ ପିଶାଚୀ, ହାୟ ଲୋ ପିଶାଚୀ, ତୁ ଏସବୁ କଣ କରିଦେଲୁ? ମୋହର ସୁଖ, ଶାନ୍ତି, ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ତୁ ବଧ ନ କଲୁ କାହିଁକି ମୋତେ ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନକାରୀ, ତୁ ମୋ ନୟନର ଜ୍ୟୋତିଟାକୁ ଫିଙ୍ଗିଦେଲୁ କାନ୍ଥରେ। ମୋ ରାମ, ମୋ ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଅଛୁ ଏହି ନିର୍ବାସନ ଦଣ୍ଡ। ରାଣୀ, ମୋ ରାମ ବିନା ମୁଁ ବଞ୍ଚି ପାରିବି ନାହିଁ। ରାମରେ, ରାମ।
ମହାରାଜ, କଣ୍ଠ ତେବେ ଶୁଷ୍କ। ଏ ନିଅନ୍ତୁ, ନିଅନ୍ତୁ ମହାରାଜ, ସୁଶୀତଳ ସୁବାସ ପାନୀୟ ଜଳ ନିଅ।
କିଏ ହତ ଭାଗିନୀ କୌଶଲ୍ୟା, ଏହି ଦୋଷର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହେବ ମୋହର ପ୍ରାୟଶ୍ଚିତ। ପାଟରାଣୀ, ହିରାଣୀ, ନ ଚାହ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର। ଭୋଗିବାକୁ ଦିଅ ମତେ କୃତ କର୍ମର ଫଳାଫଳ।
ମହାରାଜ, ବଳି ବିନୁ ତେବେ ହୋଇଲଣି କ୍ଷୀଣ। ଏ ନିଅନ୍ତୁ, ନିଅନ୍ତୁ ମହାରାଜ, ସୁଶୀତଳ ସୁବାସ ପାନୀୟ ଜଳ ନିଅ, ନିଅ।
ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ ନାରୀ କିନ୍ନରୀ, କେଉଁ ସାହସରେ, କେଉଁ ସାହସରେ ଆସିଅଛୁ ନାଶିବାକୁ ଉନ୍ମାସର ତୃଷା? ରାକ୍ଷସୀ, ନ କରିବି ତୋ ହସ୍ତୁ ଜଳ ସ୍ପର୍ଶ କେବେ, ନ ଚାହିଁବି ତୋର ନିର୍ଲଜ ମୁଖ। ରାମରେ ରାମ।
ସତ୍ୟରେ ପରା ରହିଛି ଆବଦ୍ଧ। ତେବେ କିମ୍ବା ମନସ୍ତାପ କିମ୍ବା ହୁଅ କାରଣ୍ୟ କାତର। ସତ୍ୟସ୍କନ୍ଧୀ ରାମ ଅକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତି।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ହୋ ହୋ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲା ବନ।
ବାପାର ମୁଖ। ମାର କଷଣ କିଏ ବା ବୁଝିବ, ସଞ୍ଜରା ତଳର ଦୁଃଖ। ନିରୀହ କପତି ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପତି ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା, ଓ ଓ ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। ଓ ଓ ଓ।
ପ୍ରଭୁ, ପ୍ରଭୁ, ଏ ଶ୍ରୀପାଦ ସେବିକା ଦାସୀଙ୍କୁ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ପ୍ରଭୁ, ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ।
ସୀତା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୃଣୁ ଜାନକୀ ଯେ ନଦଂ କର୍ମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଜୁଟା ରାଜବିଭବ ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିହଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ପ୍ରଭୁ, ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ ମୁଇଁ, ମୋତେ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ, ମୁଁ ବନ ବୁଲି ଫେରି ଆସିବି।
ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟା ଭାରଶ୍ଚ କର୍ତ୍ତବ୍ୟ ବକଳାମ୍ବର ଧାର। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ଳ ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିବାରୀ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏହି କଣ୍ଟକ ପୁନ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ପ୍ରଭୁ, ଆପଣ ଅଯୋଧ୍ୟାର ରାଜା ହୋଇ ଯଦି 14 ବର୍ଷ ବନବାସରେ ରହିବେ, ମୁଁ ଆପଣଙ୍କୁ ଛାଡ଼ି କେମିତି ରହିବି ସ୍ୱାମୀ? ନା ନା ସ୍ୱାମୀ, ମୋତେ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏହି ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ହେଉ ସଖୀ, ଏହି କଣ୍ଟକ ବନ ଜଙ୍ଗଲ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦେବ। ହେଉ ସଖୀ, ତେବେ ଆସ ମୋର ସଙ୍ଗରେ।
ନା ଭାଇ, ଭ୍ରଷ୍ଟ ପିତାଙ୍କ ସତ୍ୟ ତେଜ ଅଯୋଧ୍ୟା ନଗର, ତଥାପି ରାମ ବନବାସୀ ନ ହେବେ କଦାପି ଭାଇ।
ହଁ ଭାଇ, ପିତା ସତ୍ୟ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେହି ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ତାହେଲେ ସତ୍ୟ କରୁଛି ଭାଇ, ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଠିଆ ହେବି ତାର ବିପକ୍ଷେ।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକ ବନ ଜଙ୍ଗଲ ପୁଣି ଗନ୍ତୁରିତ ପଥରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକ ବନ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ଭାଇ। ତାପରେ ଭାଇ, ବିଦ୍ୟୁତୁଞ୍ଚ ନର୍ପତୁଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ ପୂଜ୍ୟତେ। ଆମେ ଜଣେ ରାଜା ଆଉ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ଯଦି ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତା ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତୁମେ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେଇ ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ଭାଇ, ତୁମ ସଙ୍ଗରେ ମତେ ନେଇଯାଅ ଭାଇ, ପ୍ରୟୋଜନ ନାହିଁ ମୋର ରାଜ ସମ୍ପଦ, ଆପଣଙ୍କ ପାଦ ସେବା ମୋର ଜୀବନ ସର୍ବସ୍ୱ। ସଦାରାତ୍ର ଜାଗର ଥିବି ଏଇ ଧନୁ ଧରି ପାଶେ।
ମୁଁ ଜାଣିଛି ଲକ୍ଷ୍ମଣ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ରହିଅଛ। ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ତାଳ ଖାଇ ଆସିଅଛି। ମୁଁ ବହୁବାର ବୁଝାଇ କହିଲେ ସୁଦ୍ଧା ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତାହେଲେ ତୁମେ ମୋର ଗୋଟିଏ କଥା ମାନିବାକୁ ପଡିବ।
ଭାଇ,
ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା ଏବଂ ମୈଥୁନକୁ ପରିତ୍ୟାଗ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦେବ।
ଭାଇ,
ହେଲେ ଭାଇ, ଆଜି ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ, ଯାହାକି ରକାର ଭବତି ରାମ, ଆକାର ସମଟି ସୀତା, ମୋକାର ଲକ୍ଷ୍ମଣ ସ୍ୱୟଂ ସଚିତାନନ୍ଦ ବିଗ୍ରହ। ଆଜିଠାରୁ ଏଇ ତିନି ଜଣ ସଚିତାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜାନକୀ, ଆଉ ମୋକାର ହେଲା ଲକ୍ଷ୍ମଣ।
ଭାଇ,
ତେବେ ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ଭାତୃଦେବ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ କାହାର ଏହି ମଧୁରାୟ କଣ୍ଠ, କାହାର ଏହି ସ୍ୱଧା ଭଳିଆ ଲଳିତ ନିସ୍ପନ? ଏହି କି ମୋହର ପ୍ରାଣର ପ୍ରତିମା? ଧ୍ରୁବା ଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ପାଏ ରତ୍ନ ଆଭରଣ ଜଡ଼ିତ ଯାହୁଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋହର ସେହି ରାମ? ଆରେ ଆରେ, ମୁଁ ଆଜି ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ରାମରେ, ଆଉ କି ପାରିବି ରେ ଦେଖି ତୋହର ଏହି ଚନ୍ଦ୍ରମା ବଦନ? ତୁ ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ, ଚାଲିଯିବୁ ପିତୃ ସତ୍ୟ ପାଳିବାକୁ ବନ। ଆଉ କି ପାରିବି, ଆଉ କି ପାରିବି ରେ ଦେଖି ତୋର ଏହି ଚନ୍ଦ୍ରମା ବଦନ? ତୋତରେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗତି ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ।
ହାୟ ହାୟ ରେ ଅଦୃଷ୍ଟ!
ପିତା,
କି ଦେଖିଲା ଆଜି ଏହି ନେତ୍ର? ନୀତି ନୀତି ଅଭିନୟ ବେଶେ
ପିତା,
ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ।
ପିତା,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
କାହୁ କାହୁ ତେଜି ଚାଲିଯିବୁ ତୋର ନିଷ୍ଠୁର ପିତାରେ?
ପିତା,
ନା ନା ନା, ପିତା ବୋଲି ପରିଚୟ ଦାନବେ ହୁଏ ନାମ କଳଙ୍କିତ।
ପିତା।
ପିତା।
ହେ ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ତବ ଆଜ୍ଞାଧୀନେ ହତ୍ୟା କରି ଖଡ୍ଗେ ଏଇ ପାପୀ କାଳ ଲାଗୁଣକୁ ଦୂର କରିଦେବି ତୁମର ପଥର କଣ୍ଟକ ପିତା। ସାମାନ୍ୟ ନାରୀର ଚକ୍ରାନ୍ତେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ, ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନାରୀ ଲକ୍ଷ୍ମଣ,
ପିତା,
ତୁ ଶାନ୍ତ ହୋଇଯା ରେ ଲକ୍ଷ୍ମଣ।
ପିତା,
ତୁ ଶାନ୍ତ ହୋଇଯା। ଅବିବେକୀ ଦଶରଥର ଅଙ୍ଗଟା ପରେ ଆଜି ଅକର୍ମଣ୍ୟ।
ପିତା,
ପିତା,
ଗଲେ ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ପିତା,
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର? ନତୁବା ଜନ୍ମଦାତାଙ୍କ କରୁଣ ଦୁର୍ଦ୍ଦଶା ଦେଖି ଆଜି ସ୍ଥିର ହୋଇନତା ସୌମିତ୍ରୀ ଆଜି ମୂକ ହେଇ ଘେନୁଛି ବିଦାୟ ପିତା।
ହାୟ ହାୟ ରେ ନିଷ୍ଠୁର ହୃଦୟ, ତୁ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ର?
ପିତା,
ହେ ବଜ୍ରଧାରୀ, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ପେଶ ପେଶ ତବ ବଜ୍ର, ଶତ ଚୂର୍ଣ୍ଣ କର ମୋହର ଏହି ବକ୍ଷ।
ପିତା,
ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ? ସର୍ବଗୁଣ ସୁଲକ୍ଷଣା କୂଳ ବଧୂଟା ମୋହର ଭିକାରୁଣୀ ବେଶେ କରେ ବନଯାତ୍ରା। ଯାଅ ମା, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁମ୍ଭେ। ହଁ ମା, ସତୀବାସ ଯୋଗ୍ୟ ନୁହେଁ ଏହି ନରକ ପୁରୀରେ। ଯାଅ ଯାଅ ମା, ଯାଅ।
ପିତା, ରାଜ୍ୟସ୍ୟ ଯଜ୍ଞ ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେହି ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେହି ରାଜ୍ୟର ଗୌରବମୟ ଇତିହାସ ତୁମେ। ତାଙ୍କରି ମୁଖମଣ୍ଡଳରେ ଆଜି ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସୂର୍ଯ୍ୟ ବଂଶ ରାଜା ଦଶରଥ ତାଙ୍କ ଆଜି ଅଙ୍ଗ ଅକର୍ମଣ୍ୟ। ହେଲେ ପିତା, ଆପଣ ପରା କହିଥିଲେ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଜ୍ୟତେ। ଜଣେ ପଥିକ କିଛି ଫଳ ଆଉ ଫୁଲ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା। ଦୈବାତ କାରଣରୁ ସେ ବୃକ୍ଷଟି ଫଳ ଆଉ ଫୁଲ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ହେଲେ ପିତା, ଆପଣ ତ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଦୁଇଟି ପୁତ୍ରର କପାଳେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ତ ପିତା, ସେଥିପାଇଁ କଣ ଆପଣ ଦାୟୀ ପିତା? ଆପଣ ପରା କହିଥିଲେ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରୀ ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନଇ, ନ ଚ ସର୍ବତ୍ର ଭାଗ୍ୟ ସନତ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତାମାତା ଅଛନ୍ତି, ତାଙ୍କର ପୁତ୍ର ଆଉ କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। ହେଲେ ତାଙ୍କର କପାଳେ ଯାହା ଲେଖା ଅଛି ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ସେସବୁ କଣ ଦୂରେଇଥାନ୍ତି ପିତା? ତେଣୁ ଆପଣଙ୍କ ମନରୁ ଗ୍ଲାନିର୍ଭାବ ଦୂର କରି, ଆପଣଙ୍କ ମନରୁ ଅଭିମାନ ଦୂର କରି ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା, ମୋତେ ହସି ହସି ବିଦାୟ ଦିଅନ୍ତୁ।
ହାୟ ହାୟ ରେ ମନ୍ଦ ବିଧାତା, ରାମ ବନବାସର ମୁଁ ହୋଇଲି କାରଣ।
ପିତା। ମା, ନେଉଛି ବିଦାୟ, ଆଶୀର୍ବାଦ କର ମା।
ରାମ, ଯାଅ ବାବୁ, ମୁଁ ଆଶୀର୍ବାଦ କରୁଛି। ପିତୃସତ୍ୟ ଯାଅ ତୁମେ ବନେ, ଛତ୍ରେ ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳୀ। ମନେ ରଖ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ସହ୍ୟ କଲେ ପ୍ରକୃତିର ତାମୂଳ ସଂଗ୍ରାମ ନିଶ୍ଚୟ ବୁଝିବ ତୁମେ ବ୍ୟତୀତର ବ୍ୟଥା। ଯାଅ ବାବୁ, ମୁଁ ଆଶୀର୍ବାଦ କରୁଛି।
ମା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ଏଇ ହତଭାଗା ରାମଙ୍କ କଥା ପଚାରନ୍ତି, ତାଙ୍କୁ କହି ବୁଝାଇ କହିବେ ମା, ପିତୃ ସତ୍ୟ ପାଳନ କରିବା ପାଇଁ ସେ ଚାଲି ଯାଇଛି 14 ବର୍ଷ ବନେ। ହେଲେ ମା, ଆପଣଙ୍କ ମନରୁ ଅଭିମାନ ଦୂର କରି, ଆପଣଙ୍କ ମନରୁ ଗ୍ଲାନିର୍ଭାବ ଦୂର କରି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବୁଝାଇ କହିବେ ମା। ବିଦାୟ ଜନନୀ, ବିଦାୟ।
ରାମ, ହେ ରାମ ବାବୁ, ଯା ବାପ, 10 ମାସ 10 ଦିନ କରି ଜନ୍ମ ଦେଇନି, କିନ୍ତୁ କର୍ମ ଦେଇଛି ବାବୁ। କର୍ମ ହିଁ ଭଗବାନ। ତେଣୁ ଯା ବାପ, ମୁଁ ଆଶୀର୍ବାଦ କରୁଛି, ଏ 14 ବର୍ଷ ଯେମିତି ତୋର 14 ଦିନ ମଧ୍ୟରେ କଟିଯାଉ ରେ ରାମ। ଯା ବାପ, ମୁଁ ଆଶୀର୍ବାଦ କରୁଛି।
ରାମ।
ମା।
ରାମ, କାହିଁ ମୋ ଲକ୍ଷ୍ମଣ, କାହିଁ ମୋର ସର୍ବ ସୁଲକ୍ଷଣୀ କୁଳବଧୂ ସୁକୁମାରୀ ସୀତା?
ରାମ।
ତୁମର ଏ କି ବେଶରେ ବାବା, ଏ ତାପସ ବେଶରେ କେଉଁଆଡ଼େ ଯିବୁରେ ଧନ? ଆରେ ମୋର ବକ୍ଷର ମାଣିକ, ହୃଦୟର ଶୀତଳ ଚନ୍ଦନ, ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଯିବୁରେ ଧନ? 14 ବର୍ଷ ପରେ ଫେରିବା ଆଗରୁ ଏ ବୃଦ୍ଧ ମାତାର ପିଣ୍ଡରେ କଣ ଆଉ ପ୍ରାଣ ରହିଥିବ ଧନ? ନା ରେ ବାବା, ନ ଯାଅ, ନ ଯାଅ ଛାଡ଼ି ଏ ମାତାଙ୍କୁ। କୁହ କୁହ ରାଜା, କି କାରଣେ ପୁତ୍ରକୁ ମୋର ତଡ଼ି ଦିଅ ବନେ? ବିନା ଦୋଷେ ପୁତ୍ର ଏବଂ ପୁତ୍ରବଧୂଙ୍କୁ ପଠାଉଛ 14 ବର୍ଷ ବନେ।
ରାମ।
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର କୁଳବଧୂ ସୁକୁମାରୀ ସୀତା? ତୋର ଏ କି ଭେଷରେ ବାବା, ତୋର ଏ କି ଭେଷ? କୁହ କୁହ ମହାରାଜ, ମୋର ଦୁଇ ପୁତ୍ରଙ୍କୁ କେଉଁ ଆଡ଼କୁ ଦିଅ ଛାଡ଼ି। ନା ନା ରାମ, ମୁଁ ତତେ ବନକୁ ଯିବା ପାଇଁ ଦେବି ନାହିଁ। ଅନୁରୋଧ ଅନୁରୋଧ କୈକେୟୀ, ତୋର ପ୍ରଥମ ବରଟି ତୁ ଫେରାଇ ନେ, ତୁ ପ୍ରଥମ ବରଟି ଫେରାଇ ନେ।
ଅଯୋଧ୍ୟା ବସୁଧା କରି ସମାଧାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ। ଯାଇ ବନେ ରାମ, ଯାଇ ବନେ ରାମ, ସଙ୍ଗେ ଘେନି ବଇଦେଇ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଇଦେଇ ସାନୁଜ ଲକ୍ଷ୍ମଣ। ହାୟ ରେ, ହାୟ ରେ। ତୁଚ୍ଛ କରି ଔଷଧ ରାଜ ସିଂହାସନ, କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଔଷଧ ରାଜ ସିଂହାସନ, କ୍ଷଣକ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ହାୟ ରେ, ହାୟ। ଯାଏ ବନେ ରାମ, ଯାଏ ବନେ ରାମ।
ତାର
ରାମ।